ନମସ୍କାର। ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ପରୀକ୍ଷାରେ ଇଂରାଜୀ ଭାଷା ବାଧକ ସାଜିବ ନାହିଁ। ଏଣିକି ଓଡ଼ିଆରେ ପ୍ରସ୍ତୁତ ହେବ ଓଏସ୍ ପ୍ରଶ୍ନପତ୍ର। ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବେ ପରୀକ୍ଷାର୍ଥୀ। 2017ରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବା ବେଳେ ଓଡ଼ିଆ ଭାଷାରେ ଉତ୍ତର ଲେଖିବା ପାଇଁ ଅନୁମତି ଦିଆଯାଇଥିଲା। ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଅବଗତ ହୋଇପାରିନଥିଲେ, ଉତ୍ତର ମଧ୍ୟ ଲେଖିନଥିଲେ। ତେଣୁ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଆ ଭାଷାରେ ଓଏସ୍ ପରୀକ୍ଷା ପ୍ରିଲିମ୍, ମେନ୍ ଏବଂ ସାକ୍ଷାତକାର ପରୀକ୍ଷା ଦେଇହେବ। ଏହାକୁ ନେଇ ଆମର ଆଲୋଚନା, ଓଡ଼ିଆରେ ଓଏସ୍ ପରୀକ୍ଷା କାହାକୁ ଫାଇଦା। ଏଣିକି ଓଡ଼ିଆ ଭାଷାରେ ଓଏସ୍ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ପ୍ରିଲିମ୍, ମେନ୍ ଏବଂ ସାକ୍ଷାତକାରରେ ଓଡ଼ିଆ ଭାଷାର ବ୍ୟବହାର ହୋଇପାରିବ। ସର୍ବଭାରତୀୟ ପ୍ରଶାସନିକ ସେବାରେ 1980 ମସିହାରୁ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ଅର୍ଥାତ୍ ବହୁ ଭାଷାରେ ପରୀକ୍ଷା ଦେଇପାରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଓଡ଼ିଶାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନଥିଲା ଏବଂ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିକୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଛନ୍ତି। ଅର୍ଥାତ୍ ପ୍ରିଲିମ୍, ମେନ୍ ଏବଂ ସାକ୍ଷାତକାର ପରୀକ୍ଷା ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସେମାନେ ଓଡ଼ିଆରେ ଦେଇପାରିବେ। 2017 ମସିହାରେ ମଧ୍ୟ ଓଡ଼ିଆରେ ଅନୁମତି ମିଳିଥିଲା, କିନ୍ତୁ ସେ ସମୟରେ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ ସେମାନେ ସଚେତନ ନଥିଲେ ଏବଂ ଓଡ଼ିଆରେ ସେମାନେ ପରୀକ୍ଷା ଦେଇନଥିଲେ। ଯେହେତୁ 1980 ମସିହାରୁ ସର୍ବଭାରତୀୟ ପ୍ରଶାସନିକ ସେବାରେ ବହୁ ଭାଷାରେ ପରୀକ୍ଷା କାର୍ଯ୍ୟକାରୀ ହେଉଛି ବା ପରୀକ୍ଷା ଚାଲିଛି, ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ କି ଓଡ଼ିଶାରେ ଏତେ ବିଳମ୍ବ କାହିଁକି ହେଲା? ଏବଂ 2011 ମସିହାରେ ରାଜ୍ୟର କିଛି ଭାଷାପ୍ରେମୀ ଏ ସମ୍ପର୍କରେ କୋର୍ଟକୁ ମଧ୍ୟ ଅବଗତ କରାଇଥିଲେ, ଅର୍ଥାତ୍ ଏକ ପିଟିସନ୍ ଦାୟର କରିଥିଲେ ଓଏସ୍ ପରୀକ୍ଷାରେ ଓଡ଼ିଆ ଭାଷାର ବ୍ୟବହାର କରିବା ପାଇଁ ଏବଂ କୋର୍ଟ ସେ ସମୟରେ ଶୁଣାଣି କରି ଓଡ଼ିଆ ଭାଷା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଅର୍ଥାତ୍ ଓଡ଼ିଶା ପ୍ରଶାସନିକ ସେବାରେ ଓଡ଼ିଆ ଭାଷା ବ୍ୟବହାର ହେବ। କିନ୍ତୁ ସେ ସମୟରେ କାର୍ଯ୍ୟକାରୀ ହୋଇନଥିଲା ଏବଂ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହା କାର୍ଯ୍ୟକାରୀ ହେବା ଦ୍ୱାରା ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କୁ କ'ଣ ଲାଭ ମିଳିବ, ପରୀକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବ କି, ନୂଆ କ'ଣ ହେବ ବା ଅସୁବିଧା କ'ଣ ହେବ କି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଜଣେ ଓଏସ୍ ଆଶାୟୀ ତଥା ଯିଏକି ପ୍ରସ୍ତୁତି କରୁଛନ୍ତି ନରେଶ କୁମାର ଦାସ ଆମ ସହିତ ଅଛନ୍ତି। ନରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏଇ ନିଷ୍ପତ୍ତିକୁ ନେଇ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, କେତେ ଭଲ କେତେ ଖରାପ ହେବ?
ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର କରୁଛି ଆଜ୍ଞା।
ଆଜ୍ଞା।
ଏ ଯେଉଁ ଆମର ଓଡ଼ିଆ ଭାଷାକୁ ପ୍ରଶାସନିକ ସେବାରେ ଆମେ ବ୍ୟବହାର କରୁଛେ, ତ ଏହାଦ୍ୱାରା ବହୁତ ଆମକୁ ଫାଇଦା ହେବ। ଫାଇଦା ଏମିତି ହେବ କ'ଣ ଯେ ପ୍ରଥମ ଥର ହେଲା କ'ଣ ଯେ ଆମେ ଯେତେବେଳେ ମୁଖ୍ୟ ମାନେ ମେନ୍ ଏକ୍ଜାମ୍ ଲେଖୁ, ସେତେବେଳେ କ'ଣ ହୁଏ ନା ଆମ ଓଡ଼ିଆ କେବଳ କୋଶ୍ଚିନ୍ ଇଂଲିଶ ଭାଷାରେ ହିଁ ଆସେ, ଇଂରାଜୀରେ ଆସେ, ଯଦ୍ୱାରା କି ଆମକୁ ଡିଫିକଲ୍ଟ କ'ଣ ହୁଏ ନା ତାକୁ ବୁଝିବା ପାଇଁ। କିଛି କିଛି ୱାର୍ଡ଼ ଏମିତି ଭୋକାବ ଅଛି ଆମେ ବୁଝିପାରୁନି। ତାପରେ 3 ଘଣ୍ଟା ସମୟ ଭିତରେ ଯେଉଁ ଆମେ ମେନ୍ ଏକ୍ଜାମ୍ ଲେଖୁଛେ, ସେଇ ସମୟରେ କ'ଣ ହେଉଛି ନା ଆମକୁ ଧାରାବାହିକ ଭାବରେ ଲେଖିବାକୁ ପଡ଼ିବ। ଲେଖିବା ଭିତରେ ବହୁତ ସମୟ ହୁଏ କ'ଣ ବହୁତ ଏବେ ଭୋକାବ ଅଛି ଆମେ ମାନେ ଏକ୍ଜାକ୍ଟ ଏକ୍ସପ୍ରେସନ୍ ଆମେ ଦେଇପାରୁନୁ। ତେଣୁ ସେଇଥିରେ କ'ଣ ଯଦି ଓଡ଼ିଆରେ ଆମେ ଲେଖିପାରିବା, କେଉଁଠି ନା କେଉଁଠି ଆଉ ଭଲରେ ଉତ୍ତର ଲେଖିପାରିବା ଆଉ ଭଲ ଅଧିକା ମାର୍କ ଆଣିପାରିବା। ତା ସହିତ ହେଉଛି ଆମର ପ୍ରଥମେ ଗୋଟେ ଏସେ ପେପର ଅଛି ପ୍ରବନ୍ଧ ଲେଖିବାରେ। ଯେମିତି ଏସେକୁ ଦେଖନ୍ତୁ, ଯେଉଁ ଯେକୌଣସି ଆମେ ଏସେ ଲେଖିବା, ଯଦି ଆମେ ତାକୁ ଇଂଲିଶ ଲେଖିବା କାରଣ 2500 ୱାର୍ଡ଼ ଏସେ ଲେଖିବାକୁ ପଡ଼ିବ। ଏତେ ୱାର୍ଡ଼ ଲେଖିବା ପାଇଁ ଆମ ପାଖେ ମାନେ ଯାହା ବି ଆମେ ଭାବୁଥିବା କି ଯାହା ଭଲ ଲେଖିବା ପାଇଁ।
ନରେଶ ବାବୁ, ପ୍ରଶ୍ନ ଉଠିବ ପରବର୍ତ୍ତୀ ସମୟରେ ଆପଣମାନେ ରାଜ୍ୟ ଚଳେଇବେ, ଇଂରାଜୀ ବି ତ ଜାଣିବା ଦରକାର।
ଆଜ୍ଞା, ହଁ, ଇଂରାଜୀ ତ ନିଶ୍ଚିତ ଜାଣିବା ଦରକାର। ତା ସହିତ ଆମେ ନିଜ ମାତୃଭାଷାକୁ ଭୁଲିଗଲେ ପୁଣି ଲୋକମାନଙ୍କର ଯେଉଁ ଅଭିଯୋଗ ଆମକୁ ଆସି, ଆଜି ପ୍ରଶାସନିକ ଅଧିକାରୀ ଆମେ ଲୋକଙ୍କ ପାଖକୁ ଯିବା, ଆମେ ଯଦି ତାଙ୍କଠୁ ଓଡ଼ିଆରେ ତାଙ୍କ ସହିତ ଆମେ ଯୋଗାଯୋଗ ନ କରିପାରିବା, ତାଙ୍କ କଥା ନ ବୁଝିପାରିବା, ତ କେମିତି ଭଲ ପ୍ରଶାସକ ହେଇପାରିବା? ତେଣୁ ଓଡ଼ିଆକୁ ମଧ୍ୟ ଜାଣିବା ଜରୁରୀ, ଇଂରାଜୀ ଜାଣିବା ଜରୁରୀ, ତା ସହିତ ଓଡ଼ିଆ ମଧ୍ୟ ଜାଣିବା ଜରୁରୀ।
ପୂର୍ବରୁ କେବେ ଆପଣ ଆଟେମ୍ପ୍ଟ କରିଛନ୍ତି?
ଆଜ୍ଞା, ମୁଁ 3 ଥର ଏକ୍ଜାମ୍ ଦେଇଛି, 2 ଥର ମେନ୍ ଲେଖିଛି।
ହଁ, କ'ଣ ମେନ୍ରେ ଅସୁବିଧା କ'ଣ ହୁଏ?
ମେନ୍ସର ଆମର ଗୋଟେ ସବଜେକ୍ଟ ପେପରରେ କେଉଁଠି ପ୍ରୋବ୍ଲେମ୍ ହୁଏ କ'ଣ, ସବଜେକ୍ଟ ପେପରରେ ମେ ବି ୟୁପିଏସସି ଭଳି ଆମର ଓସିଏସ୍ରେ ସ୍କେଲିଂ ସିଷ୍ଟମ୍ ଟିକେ କମ୍ ଅଛି, ଯଦ୍ୱାରା କି ଭଲ ଟ୍ୟାଲେଣ୍ଟ ପିଲା ସିଲେକ୍ସନ୍ ହେଇପାରନ୍ତି ନାହିଁ। ସେଇଠି ପ୍ରୋବ୍ଲେମ୍ ଅଛି। ସେ ଅପସନାଲ୍ ସବଜେକ୍ଟକୁ ଆଉ ଟିକେ ଭଲ କରିବା ପାଇଁ ମୁଁ ଏ ବର୍ଷ ଚେଷ୍ଟା କରିବି।
ଏବଂ ଦର୍ଶକ ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହିଁବେ କ'ଣ କ'ଣ ପେପର ଆପଣମାନେ ନିଅନ୍ତି ବା କାହା ପାଖରେ ଅପସନ୍ କ'ଣ ଥାଏ?
ଆଜ୍ଞା, ସେଠୁ ତ ଆଡ଼ଭର୍ଟାଇଜମେଣ୍ଟ ଆସିଲା ବେଳକୁ ସେ ଏଗ୍ରିକଲଚରଠୁ ଆରମ୍ଭ କରି ଜିଓଲୋଜି ପର୍ଯ୍ୟନ୍ତ ବହୁତ ସବଜେକ୍ଟ ଅଛି। ଯିଏ ଯେଉଁଥିରେ ଅଧିକା କମ୍ଫର୍ଟେବଲ୍ ଫିଲ୍ କରିବ, ଜଣେ କହିବ କି ନାଇଁ ମୁଁ ଏଗ୍ରିକଲଚରରେ ଭଲ ଲେଖିପାରିବି, ସେ ଏଗ୍ରିକଲଚର ନେଇପାରିବେ। ତାପରେ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଏସବୁ ଜିନିଷ ଆପଣ ନେଇପାରିବେ।
ଏ ଗୋଟେ ସାଧାରଣ କଥା, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ସେମାନେ ଇତିହାସ ହଉ ଭୂଗୋଳ ହଉ ବା ଓଡ଼ିଆରେ ସେମାନେ ପଢ଼ୁଥିଲେ ହୁଏତ ତାଙ୍କ ପାଇଁ ସହଜ ହୋଇଯାଇପାରେ, କିନ୍ତୁ ଯେଉଁମାନେ ଓଡ଼ିଆରେ ପଢ଼ୁନଥିଲେ ସେମାନଙ୍କ ପାଇଁ ତ ଅସୁବିଧା ହେବ ନିଶ୍ଚୟ।
ନାଇଁ, ସେମାନେ ଆଜ୍ଞା ସେ ଇଂଲିଶରେ ଲେଖିବେ, ଯେମିତି ଆଗରୁ ଇଂଲିଶରେ ଆମର ଲେଖାଯାଉଥିଲା, ତାଙ୍କୁ ବି ତ କିଛି ଅସୁବିଧା ନଥିଲା। ମୋତେ ଲାଗୁନି ସେମିତି କିଛି ଅସୁବିଧା ହେବ ବୋଲି, କାହିଁକିନା ଇଂରାଜୀ ବି ମଧ୍ୟ ଆମେ ଏଇଆ ନୁହେଁ କି ଓଡ଼ିଆରେ ଆମ ମାଧ୍ୟମ ଚେଞ୍ଜ ହେଲା ମାନେ ଆମେ ଇଂଲିଶକୁ ଭୁଲିଯିବା। ଇଂଲିଶ ବି ଇଂରାଜୀ ମଧ୍ୟ ତା ଜାଗାରେ ରହିବ, ଓଡ଼ିଆ ତା ଜାଗାରେ ରହିବ। ଯେଉଁ ପିଲାମାନେ ଆମ ଗ୍ରାମାଞ୍ଚଳ ପିଲାମାନେ ଯାହାର ଆରମ୍ଭରୁ ଯେଉଁମାନେ ଓଡ଼ିଆ ଇଂଲିଶ ଭିତରେ ସେତେ ଅଭିଜ୍ଞ ନୁହନ୍ତି, ସେମାନଙ୍କୁ ତ ଫାଇଦା ହେବ।
କିନ୍ତୁ ଇଂରାଜୀ ଦକ୍ଷତା ବି ତ ବଢ଼ାଇବା ପାଇଁ ପଡ଼ିବ, ଏ କଥାକୁ ମଧ୍ୟ ତ ସ୍ୱୀକାର କରିବା ପାଇଁ ପଡ଼ିବ।
ଆଜ୍ଞା, ଇଂରାଜୀକୁ ଦକ୍ଷତା ବଢ଼ାଇବାକୁ ପଡ଼ିବ। ଇଂରାଜୀ ତ ଆମ ମାନେ ସାଇମଲ୍ଟେନିୟସଲି ଇଂରାଜୀ ଓଡ଼ିଆ ଦୁଇଟାଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଯେହେତୁ ଓଡ଼ିଆ ଉପରେ ଗୁରୁତ୍ୱ ବଢ଼ିଯିବ, ଏମିତି ହେବନି ତ ଇଂରାଜୀ ଉପରେ ଯେତିକି ପ୍ରାଧାନ୍ୟ ଦେବା କଥା, ଗୁରୁତ୍ୱ ଦେବା କଥା, ବା ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସେତିକି ଗୁରୁତ୍ୱ ଦେବେନି?
ନାଇଁ, ସେମିତି ମୁଁ ଲାଗୁନି ସେମିତି ହେବ ବୋଲି, କିନ୍ତୁ ଓଡ଼ିଆ ସହିତ ଇଂରାଜୀକୁ ମଧ୍ୟ ଆରାମସେ ପଢ଼ି ହେବ। ଆଉ ଯେତେ ବି ଏବେ ଦେଖନ୍ତୁ, ମାର୍କେଟରେ ଯେତିକି ଆମର କମ୍ପିଟେଟିଭ୍ ବହି ବି ଆଭେଲେବଲ୍ ଅଛି, ମ୍ୟାକ୍ସିମମ୍ ଇଂଲିଶରେ ଅଛି, ଓଡ଼ିଆରେ ତ ବହୁତ କମ୍ ଅଛି। ତେଣୁ ଆମକୁ ଇଂରାଜୀକି ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଓଡ଼ିଆକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ।
ଯେମିତି ଆପଣ କହୁଥିଲେ କି ଯଦି ଜଣେ ଭୂଗୋଳ ଇତିହାସ ପଢ଼ୁଛି ବା ଓଡ଼ିଆରେ ପଢ଼ିପାରୁଛି, ଓଡ଼ିଆରେ ପରୀକ୍ଷା ଦେଇପାରିବ, କାରଣ ସେଇ ଶବ୍ଦକୁ ସେମାନେ ଭଲ ଭାବରେ ବୁଝନ୍ତି, ଜାଣନ୍ତି। କିନ୍ତୁ ଯେମିତି ଆପଣ କହିଲେ ଜୁଲୋଜି ହଉ ବା ସାଇନ୍ସର କୌଣସି ପେପର ହଉ, ତାକୁ ଓଡ଼ିଆରେ ଅନୁବାଦ କରିବା ଦେବା ଏ ତ ନିଶ୍ଚୟ କଷ୍ଟସାଧ୍ୟ।
ନିଶ୍ଚିତ କଷ୍ଟସାଧ୍ୟ ହେବ। ତା ପାଇଁ ଦେଖନ୍ତୁ, ଆପଣ ଧର ଜିଓଗ୍ରାଫି ଅପସନାଲ୍ ନେଇଛନ୍ତି, ତାର ଓଡ଼ିଆ ଅନୁବାଦର କିଛି ଅଭିଧାନ ଆସୁଛି, ତାକୁ ଆପଣ ବ୍ୟବହାର କରିପାରିବେ। ସେ ଦ୍ୱାରା ନେଲେ ଯେଉଁମାନେ ବି ଓଡ଼ିଆ ପାଇଁ ନେବା ପାଇଁ ଆଗ୍ରହୀ ଅଛନ୍ତି, ସେଇଭଳି ଅଭିଧାନ ହେଉ କିମ୍ବା ଅନ୍ୟ କୌଣସି ସୋର୍ସେସ୍ ହେଉ, ଆଣିକି ତାକୁ କମ୍ଫର୍ଟେବୁଲ୍ ୟୁଜ୍ କରିପାରିବେ। କିନ୍ତୁ ତା ପାଇଁ ସମୟ ଲାଗିବ। ଏଇଆ ନୁହେଁ କି ଏଇ ବର୍ଷ ଓଡ଼ିଆ ମିଡ଼ିୟମକୁ ଚେଞ୍ଜ କରାଗଲା ଆଉ ଏଇ ବର୍ଷ ଓଡ଼ିଆ ବାଲା ଫାଇଦା ପାଇବେ, ସେମିତି ହେବନି। ଲଙ୍ଗ ଟର୍ମରେ ଏହାର ଫାଇଦା ମିଳିବ।
ତଥାପି ଆପଣ କ'ଣ ମନେ କରୁଛନ୍ତି, କେଉଁମାନଙ୍କୁ ଏହାର ସର୍ବାଧିକ ଫାଇଦା ବା ଲାଭ ମିଳିପାରେ, କେଉଁ ବର୍ଗର ଛାତ୍ରଛାତ୍ରୀଙ୍କୁ?
ଯେଉଁମାନେ ଓଡ଼ିଆର ଲିଟରେଚର, ମାନେ ଯାହାର ଲିଟରେଚର ଓଡ଼ିଆ ଅଛି ଆଉ ଓଡ଼ିଆଟି ଅଧିକା ପାରଙ୍ଗମ, ଆଉ ତା ସହିତ ଓଡ଼ିଆ ତାଙ୍କ ହ୍ୟାଣ୍ଡ ରାଇଟିଂ ଭଲ ଥିବ, ଲେଖିବାର ଶୈଳୀ ଭଲ ଥିବ, ତାଙ୍କୁ ଅଧିକା ଫାଇଦା ମିଳିବ।
ଅନ୍ୟପଟେ ଭାଇଭାସ୍ ହଉ ବା ଏସବୁ ସାକ୍ଷାତକାର ପରୀକ୍ଷାରେ ଏ ଟିକେ ସୁବିଧା ହେବ କି?
ସାକ୍ଷାତକାର ଆଜ୍ଞା ବହୁତ ସୁବିଧା ହେବ। କ'ଣ ପାଇଁ ଦେଖନ୍ତୁ, ଆମେ ଯେକୌଣସି ସାକ୍ଷାତକାର ପରୀକ୍ଷା ଦେଉଛନ୍ତି, ସେଥିରେ କ'ଣ ହୁଏ ନା ଆମେ ଭାବନ୍ତି କି ଯେଉଁମାନେ ଇଂଲିଶରେ କୁହନ୍ତି ସେମାନେ ବହୁତ ଭଲ କୁହନ୍ତି। କିନ୍ତୁ ବହୁତ ସମୟରେ କ'ଣ ହୁଏ ନା ଆମେ ଇଂଲିଶ କହିବା ଚକ୍କରରେ ଆମ ବହୁତ ଭଲ କଥା ମଧ୍ୟ କହିପାରୁନି, ଏକ୍ଜାକ୍ଟ ଏକ୍ସପ୍ରେସନ୍ ଆମେ ଦେଇପାରନ୍ତିନି। ଯଦି ଆମେ ଓଡ଼ିଆରେ ସାକ୍ଷାତକାର ପରୀକ୍ଷା ଦେଇପାରିବା, ତାହେଲେ ଡେଫିନେଟଲି ଭଲ ଆନ୍ସର୍ ଦେବା ଆଉ ଭଲ ନମ୍ବର ମଧ୍ୟ ଆଣିପାରିବା।
କିନ୍ତୁ ଏହାଦ୍ୱାରା ଗୋଟେ ଅସୁବିଧା ହେବନି କି? କେବଳ ଆପଣ ଲୋକଙ୍କ ସହିତ ତ କାମ କରିବେ ସେ କଥା ନୁହେଁ, ଆପଣ ପ୍ରଶାସନ ସହିତ ମଧ୍ୟ କାମ କରିବେ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ କାମ କରିବେ, ସେ ସମୟରେ ଇଂରାଜୀର ଆବଶ୍ୟକତା ହେବ?
ନା, ସେ ସମୟ ଇଂରାଜୀ ଆବଶ୍ୟକତା ଅଛି। ମୁଁ ତ ଏହା କହୁଛି ଯେ ଓଡ଼ିଆ ସହିତ ଆମକୁ ଇଂରାଜୀକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଏଇଆ ନୁହେଁ କି ଆମେ ଲିଟରେଚର ଲେଭେଲ ଇଂଲିଶ ପଢ଼ିବା, ଯେମିତି ଆମର ଆମେ ଓସିଏସ୍ର।
ଏବେ କ'ଣ କି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କିନ୍ତୁ ପୂର୍ବ ସ୍ଥିତିରେ ଏହା ଥିଲା ବାଧ୍ୟ ବାଧକତା ଥିଲା, ଆପଣ ଇଂରାଜୀ ଉପରେ ଗୁରୁତ୍ୱ ଦେବେ ମାନେ ଦେବେ ବାଧ୍ୟ।
ଆଜ୍ଞା ହଁ, ଏବେ ତ ଟିକେ ଆମକୁ ଦେଖିବାକୁ ପଡ଼ିବ, ଉଭୟ ସବଜେକ୍ଟ ଦେଖିବାକୁ ପଡ଼ିବ।
ହଁ, ଏହାଦ୍ୱାରା ମାନରେ କୌଣସି ପ୍ରକାର ହ୍ରାସ ହେବ କି ଭାବୁଛନ୍ତି କି ଆପଣ? ଯେଉଁ ମର୍ଯ୍ୟାଦା ରହୁଛି ଓଏସ୍ ବା ଆଇଏସ୍ର ଯେଉଁ ମର୍ଯ୍ୟାଦା, ଯେଉଁ ପଦର ଗୁରୁତ୍ୱ, ସେଥିରେ କିଛି ଆଞ୍ଚ ଆସିବ କି?
ନା ଆଜ୍ଞା, ସେଥିରେ କିଛି ଆଞ୍ଚ ଆସିବନି। ଓଲଟା ଲୋକଙ୍କ ଗ୍ରହଣରେ ଆହୁରି ପ୍ରଶାସନିକ ଅଧିକାରୀମାନେ ଆହୁରି ଆଦୃତ ହେଇପାରିବେ। ବୁଝିଲେ, ଯେହେତୁ ଲୋକଙ୍କର ଭାଷା ହେଲା ଓଡ଼ିଆ, ସବୁ ଲୋକ ତ ଇଂଲିଶ ବୁଝନ୍ତିନି, ଓଡ଼ିଆକୁ ଅଧିକା ପ୍ରାଧାନ୍ୟ ଦିଅନ୍ତି। ଆଉ ଯେବେ ଆମେ ଗୋଟେ ପ୍ରଶାସନିକ ଅଧିକାରୀ ହେଇକିରି ଲୋକଙ୍କ ପାଖକୁ ଯିବା, ଆମେ ତାଙ୍କରି ଭାଷା ବୁଝିବା ପାଇଁ ଅଧିକା ଚେଷ୍ଟା କରିବା, ତ କୋଉଠି ନା କୋଉଠି ତାଙ୍କୁ ହିଁ ଫାଇଦା ଅଧିକା ହେବ।
ଓକେ, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏଣିକି ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ପରୀକ୍ଷା ଓଡ଼ିଆରେ ଦେଇହେବ। ପ୍ରିଲିମ୍, ମେନ୍ ଏବଂ ସାକ୍ଷାତକାର ପରୀକ୍ଷା ପରୀକ୍ଷାର୍ଥୀ ଓଡ଼ିଆରେ ଦେଇପାରିବେ। ଏହାଦ୍ୱାରା ଲାଭ କ'ଣ ହେବ, କେଉଁ ବର୍ଗର ଛାତ୍ରଛାତ୍ରୀଙ୍କୁ ଅଧିକ ଫାଇଦା ମିଳିବ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ନରେଶ କୁମାର ଦାସ, ଯିଏକି ଓଏସ୍ ପ୍ରସ୍ତୁତି କରୁଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ନରେଶ ବାବୁ, ଆମେ ବିଭିନ୍ନ ଦିଗ ନେଇ ଆଲୋଚନା କରୁଥିଲେ। ଯେତେବେଳେ ଏଇ ଆପଣଙ୍କର ପ୍ରସ୍ତୁତି ଚାଲିଥିଲା ଏବଂ ବର୍ତ୍ତମାନ ଖବର ଆସୁଛି କି ଆପଣ ଓଡ଼ିଆରେ ମଧ୍ୟ ଦେଇପାରିବେ, ଏଇ ଚେଞ୍ଜ କରିବା ବା ପରିବର୍ତ୍ତନ କରିବାରେ କୌଣସି ଅସୁବିଧା ହେବ କି? ଗୋଟେ ମିଡ଼ିୟମ ପରିବର୍ତ୍ତନ ହେବ?
ପୂର୍ବରୁ ପ୍ରସ୍ତୁତି କରୁଛନ୍ତି ତାଙ୍କ ପାଇଁ ତ ଡେଫିନେଟଲି ଅସୁବିଧା ରହିବ। କ'ଣ ପାଇଁ ନା ଆମେ ଆରମ୍ଭରୁ ହିଁ ଇଂଲିଶରେ ପଢ଼ି ଆସିଛୁ। କିନ୍ତୁ ଏହାର ପୂର୍ବ ଆମ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସିବେ, ଏବେଠୁ ଯେଉଁମାନେ ପ୍ରିପାରେସନ୍ କରିବେ, ତାଙ୍କ ପାଇଁ ବହୁତ ଫାଇଦା ରହିବ।
ଯେହେତୁ ସେମାନେ ପ୍ରଶ୍ନପତ୍ର ବି ମଧ୍ୟ ଓଡ଼ିଆରେ ପାଇବେ, କାହିଁକିନା ଆମର ୟା ପୂର୍ବରୁ କ'ଣ ହୁଏ, ପ୍ରିଲିମ୍ ପରୀକ୍ଷା ହେଉ କି ମେନ୍ ହେଉ, ସେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସେ, ପ୍ରଶ୍ନ କେବଳ ଇଂରାଜୀରେ ଆସେ, ଓଡ଼ିଆରେ ଆସେ ନାହିଁ। ଯେମିତି ଅନ୍ୟ ଯେକୌଣସି ପ୍ରଶାସନିକ ସେବା ପରୀକ୍ଷା କୁହନ୍ତୁ, ଅନ୍ୟ କୌଣସି ଷ୍ଟେଟ୍ରୁ କୁହନ୍ତୁ, ଇଭେନ୍ ୟୁପିଏସ୍ସିରେ ଗୋଟେ ପେଜ୍ରେ ଆମର ଇଂରାଜୀରେ ଥିବ, ତ ନେକ୍ସଟ ପେଜ୍ରେ ଲୋକାଲ ଲାଙ୍ଗୁଏଜ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଥିବ, ଯେଉଁଟା ଓଡ଼ିଶାରେ ନଥିଲା। ତ ବହୁତ ଜିନିଷ ଏମିତି ଇଂଲିଶର ଯେଉଁଟା ଆମେ ଠିକ୍ ଭାବେ ବୁଝିପାରୁନି, ତା ଉତ୍ତର ମଧ୍ୟ ଭୁଲ କରି ଆସୁ। ଏଇଟା ଆମକୁ ଫାଇଦା ହେବ କି ପ୍ରିଲିମ୍ ଏକ୍ଜାମରେ ଧରନ୍ତୁ ଆମେ ଗୋଟେ ପଟେ ଇଂଲିଶରେ
ଏବଂ ପ୍ରଶ୍ନ ବୁଝିବା ଏବଂ ଉତ୍ତର ଦେବା ସହଜ ହୋଇପାରେ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ରେଭେନ୍ସା ପୂର୍ବତନ ଭିସି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଯୋଡ଼ୁଛନ୍ତି। ପ୍ରଫେସର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏହି ନିଷ୍ପତ୍ତିର ଆବଶ୍ୟକତା କେତେ ଥିଲା? କେଉଁମାନେ ସର୍ବାଧିକ ଉପକୃତ ହୋଇପାରିବେ?
ଏ ନିଷ୍ପତ୍ତିର ଆବଶ୍ୟକତା ନିଶ୍ଚୟ ଥିଲା, କାରଣ ଓଡ଼ିଶାରେ ଆପଣ ଆର୍ଟସ, ସାଇନ୍ସ, କମର୍ସ ଯଦି ଦେଖିବେ, ପ୍ରାୟ 80ରୁ 90% ପିଲା ଓଡ଼ିଆ ମିଡିୟମରେ ପଢନ୍ତି। ତେଣୁ ସେମାନେ ନିଶ୍ଚୟ ଲେଖିବାରେ ସୁବିଧା ହବ, ତାଙ୍କର ପ୍ରିପାରେସନ କରିବାରେ ସୁବିଧା ହବ। ଭାଷା ଗୋଟେ କେବେ ହେଲେ ବ୍ୟାରିୟର ନୁହେଁ। ଇଂରାଜୀ ହଉ କି ଓଡ଼ିଆରେ ହଉ, ଯିଏ ଭଲ ଲେଖିପାରିବ ସେ ଓଡ଼ିଆରେ ବି ଲେଖିପାରିବ, ଇଂଲିଶ ବି ଲେଖିପାରିବ। କିନ୍ତୁ ଯେହେତୁ ସେମାନେ ପାଠଟା ଓଡ଼ିଆ ମିଡିୟମରେ ପଢିଛନ୍ତି, ଅନେକ ପିଲା ପଢିଛନ୍ତି, ସେମାନେ ନିଶ୍ଚୟ ଓଏସ୍ ରେ ଭଲ କରିବେ, ଏଇଟା ମୋର ଧାରଣା।
ହଁ ସାର୍, କ୍ୱାଲିଟି ଅଫ୍ ପ୍ରଡକ୍ଟ ଆମେ ଯାହା କହେ, ସେଥିରେ କୌଣସି ପ୍ରକାର ଆଞ୍ଚ ଆସିବ କି? କାରଣ ଜଣେ ଓଏସ୍ ଇଂରାଜୀରେ ମଧ୍ୟ ଯଥେଷ୍ଟ ଦକ୍ଷତା ରହୁଥିଲା, ଓଡ଼ିଆରେ ମଧ୍ୟ ଦକ୍ଷତା ରହୁଥିଲା। ବର୍ତ୍ତମାନ ହୋଇପାରେ କି ଓଡ଼ିଆରେ ହିଁ ସର୍ବାଧିକ ଦକ୍ଷତା ରହିପାରେ?
ନାଇଁ, ଦକ୍ଷତା ଦୁଇଟି ଯାକ ଭାଷା ରହିବ। ଇଂଲିଶ ମିଡିୟମରେ ଯିଏ ପଢୁଛି ତାର ଯେ ଅଧିକ ଦକ୍ଷତା, ଏଇଟା କୋଉଠି ଲେଖା ନାହିଁ। ଆପଣ ଦକ୍ଷତା ମାନେ ଆଡମିନିଷ୍ଟ୍ରେଟିଭ ଦକ୍ଷତା କଥା କହୁଛନ୍ତି ବୋଧେ। ତେଣୁ ଇଂରାଜୀରେ ପଢେଇଲେ ଯିଏ ଭଲ ଆଡମିନିଷ୍ଟ୍ରେସନ କରିବେ ସେୟା ନୁହେଁ। ଓଡ଼ିଆରେ ଯିଏ ଲେଖିପାରିବ, ଓଡ଼ିଆ ଭଲ କହିପାରିବ, ସେ ନିଶ୍ଚୟ ଲୋକଙ୍କ ସାଙ୍ଗେ ମିଶିପାରିବ, ବିଭିନ୍ନ ଶାସନ କରିବାରେ ସଫଳ ହବ। ବର୍ତ୍ତମାନ ବି ଧୀରେ ଧୀରେ ବିଭିନ୍ନ ଫାଇଲ ଲେଖିବା, ବିଭିନ୍ନ ଆଡମିନିଷ୍ଟ୍ରେଟିଭ କାମ କରିବା ଓଡ଼ିଆ ମିଡିୟମରେ ହବାର ଆରମ୍ଭ ବି ହେଲାଣି। ତେଣୁ ନିଶ୍ଚୟ ଯୋଉମାନେ ଓଡ଼ିଆରେ ପଢିଥିବେ ସେମାନେ ଭଲ କରିବେ। ଇଂରାଜୀ ବରଂ ଗୋଟେ ବ୍ୟାରିୟର ହବ ସେତେବେଳେ।
ହଁ ସାର୍, ଏହାର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିପାରେ କି? କୃତକାର୍ଯ୍ୟ ହେବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ?
ନାଇଁ, କୃତକାର୍ଯ୍ୟ ତ ତାଙ୍କର ନମ୍ବର ଲିମିଟେଡ ଥିବ। ତେଣୁ ଓଡ଼ିଆ ମିଡିୟମରେ ପଢିବା ଧୀରେ ଧୀରେ ବଢିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ହିନ୍ଦୀ ମିଡିୟମରେ ଲେଖିବା ପିଲାଙ୍କର କଣ ହଉଛି ୟୁପିଏସସି ରେ। ହିନ୍ଦୀ ମିଡିୟମ ପିଲା ଧୀରେ ଧୀରେ ବହୁତ ପାଉଛନ୍ତି। ଆପଣ 20 ବର୍ଷ ତଳେ ଏ ଅବସ୍ଥା ନଥିଲା। ବର୍ତ୍ତମାନ ଆପଣ ଯଦି ୟୁପିଏସସି ରେଜଲ୍ଟ ଦେଖିବେ, ହିନ୍ଦୀ ମିଡିୟମରେ ପିଲା ବହୁତ ପାଉଛନ୍ତି। ଅନ୍ୟାନ୍ୟ ରିଜନାଲ ମିଡିୟମ ଏତେ ଲେଖୁନାହାନ୍ତି। ତେଣୁ ସେଇ ଜିନିଷଟା ଓଡିଶାକୁ ଧୀରେ ଧୀରେ ଆସିବ। ଆଗରୁ ଇଂରାଜୀରେ ପ୍ରିପେୟାର କରୁଥିଲେ, କାରଣ ଓଡ଼ିଆ ଲେଖିବା ଅପସନ ଅନେକ ସମୟରେ ନଥିଲା। ସେ ଅପସନ ଆସିଲେ ଧୀରେ ଧୀରେ ଓଡ଼ିଆ ମିଡିୟମରେ ପିଲା ପ୍ରିପେୟାର କରିବେ। ଏଇ ବର୍ଷ ନହେଲେ ବି 3 ବର୍ଷ ପରେ, 5 ବର୍ଷ ପରେ କି 10 ବର୍ଷ ପରେ ଆପଣ ଦେଖିବେ ଓଡ଼ିଆ ମିଡିୟମରେ ଲେଖିବା ପିଲା ବଢିବେ ନିଶ୍ଚୟ।
ଆଜ୍ଞା, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଓଏସ୍ ପ୍ରସ୍ତୁତ କରୁଥିବା ଜଣେ ଛାତ୍ର ଅଛନ୍ତି, ନରେଶ କୁମାର ଦାସ, ଯିଏକି ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଛନ୍ତି। ନରେଶ ବାବୁ, ଆପଣ ତ ମିଶିକି ପ୍ରସ୍ତୁତି କରୁଥିବେ, କିଛି ସାଙ୍ଗସାଥି ମଧ୍ୟ ରହିଥିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ, ମତାମତ କ'ଣ ଏଇ ନିଷ୍ପତ୍ତିକୁ ନେଇ?
ନା, ମିଶ୍ରିତ ମାନେ ପ୍ରତିକ୍ରିୟା ସମସ୍ତଙ୍କ ଅଲଗା ଅଲଗା ଅଛି। କିଛି ସାଙ୍ଗ ଅଛନ୍ତି ଯେଉଁମାନେ କି ଆକୁ welcome କରୁଛନ୍ତି, ଆଉ କିଛି କହୁଛନ୍ତି କି ୟା ବହୁତ ପୂର୍ବରୁ ହେବାର ଥିଲା କି ଆମେ ଯେବେଠୁ ପ୍ରସ୍ତୁତି ଆରମ୍ଭ କରିଲୁ ସେତେବେଳକୁ କେବଳ ଇଂଲିଶ ହିଁ ଥିଲା, ଇଂରାଜୀ ହିଁ ଥିଲା। କିନ୍ତୁ ସେମାନେ ତ ବେଶୀ କିଛି ବେନିଫିଟ୍ ପାଇବେନି। କିନ୍ତୁ ଆଉ ଯେଉଁମାନେ ଏବେ ନୂଆ ନୂଆ ଆସୁଛନ୍ତି ପ୍ରିପାରେସନ୍ କରିବା ପାଇଁ, ସେମାନେ କହୁଛନ୍ତି ଯାହା ହଉ ଭଲ ହେଲା, କମ୍ ସେ କମ୍ ଆମେ ଯେଉଁ ପ୍ରବନ୍ଧ ପେପର ଲେଖିବୁ, ମାନେ ଏସେ ପେପର ଲେଖିବୁ, ଏସେରେ ଆମକୁ ଟିକେ ଅଧିକା ଫାଇଦା ମିଳିବ। କ'ଣ ପାଇଁ ନା ବେଳେବେଳେ କ'ଣ ହୁଏ ନା ଆମେ ଏସେ ଆଉ ଜିଏସ୍ ଲେଖିଲା ବେଳକୁ ଭାରି ପ୍ରୋବ୍ଲେମ୍ ଫେସ୍ କରୁ। ଯଦି ଓଡ଼ିଆରେ ଲେଖିବା, ନିଜ ଭାଷାରେ ଲେଖିବା, ଆହୁରି ଭଲରେ ଲେଖିପାରିବା। ତ ସେଇ ପିଲାମାନଙ୍କ ସେଇ ହିଁ ଆଲୋଚନା ହୁଏ।
ଆମେ ଯେଉଁ ଟର୍ମ କହୁ ବା ଶବ୍ଦର ଆକ୍ଷରିକ ଇଏ କରିବା, ଆକ୍ଷରିକ ଅନୁବାଦ କରିବା, ଏ ଗୋଟେ ଚ୍ୟାଲେଞ୍ଜ ବଢ଼ିବ କି? ଏ ଗୋଟେ ଏକ୍ସରସାଇଜ ହେବା ଦରକାର କି ବର୍ତ୍ତମାନ ସମୟରେ, କାରଣ ଯଦି ଏମିତି ପରିବର୍ତ୍ତନ ହେଉଛି?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ କିଛି କିଛି ଟର୍ମକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ।
ହଁ, ଓକେ। ପ୍ରଫେସର ଷଡ଼ଙ୍ଗୀ, ଯେତେବେଳେ ଏଇ ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ବହି ଉପଲବ୍ଧ ହେବା, ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ହେବା, ଏଇ ପୁରା ପ୍ରକ୍ରିୟା କେତେ ସମୟ ଲାଗିପାରେ କି ଛାତ୍ରଛାତ୍ରୀ ସହଜରେ ବହି ପାଇପାରିବେ, ସହଜରେ ପ୍ରସ୍ତୁତି କରିପାରିବେ ଓଡ଼ିଆରେ?
ନାଇଁ, ଓଡ଼ିଆରେ ସ୍ନାତକ ସ୍ତରରେ ଅଲରେଡି ପ୍ରସ୍ତୁତ କରୁଛନ୍ତି। ତେଣୁ ସେଇ ବହି, ସେଇ ମେଟେରିଆଲକୁ ସେମାନେ ବ୍ୟବହାର କରିପାରିବେ। ଏହା ଯେ କୋଚିଂ ସେଣ୍ଟର ମାନେ ଅନେକ ସମୟରେ ଇଂରାଜୀରେ କୋଚିଂ ଦଉଥିଲେ, ତେଣୁ ସେମାନଙ୍କୁ ଟିକେ ପ୍ରସ୍ତୁତି କରିବାକୁ ପଡିବ।
କି ଯୋଉମାନେ ବର୍ତ୍ତମାନ ଇଂରାଜୀ ମିଡିୟମରେ ଅଲରେଡି 2-3 ବର୍ଷ ହେଲା ପ୍ରିପେୟାର କରିଛନ୍ତି, ସେମାନଙ୍କୁ ମାନେ ଆଉ କିଛି ଅଧିକା ଆଡଭାଣ୍ଟେଜ ମିଳିବନି। ତେଣୁ ସେଇଟା ଗୋଟେ ଟ୍ରାନଜିସନାଲ ଫେଜ୍। ଏଇଭଳିଆ ଟ୍ରାନଜିସନାଲ ଫେଜ୍ 2-4 ବର୍ଷ ରହିବ। ତାପରେ ଯୋଉ ପିଲା ଓଡ଼ିଆରେ ଲେଖିବାକୁ ଚାହିଁବେ ଓଡ଼ିଆରେ ଲେଖିପାରିବେ, ଯୋଉ ପିଲା ଇଂରାଜୀ ଲେଖିବାକୁ ଚାହିଁବେ ଲେଖିପାରିବେ। ଆପଣ ଦେଖିବେ ଓଡ଼ିଆ ଲେଖିବା ସଂଖ୍ୟା ଧୀରେ ଧୀରେ ବଢିବ। ସେଇଟା ମୋର ଧାରଣା।
ସାର୍, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ, କିଛି ଏମିତି ବିଷୟ ଅଛି ଯେଉଁ ବିଷୟରେ କି ଓଡ଼ିଆରେ ପରୀକ୍ଷା ଦେବା ଅପେକ୍ଷା ଇଂରାଜୀରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ପସନ୍ଦ କରନ୍ତି, ଖାସ କରିକି ରାଜ୍ୟରେ। ବା ଏମିତି ଆପଣ ସାଇନ୍ସର କିଛି ସବଜେକ୍ଟ ନେଇଯାଆନ୍ତୁ, କମର୍ସର କିଛି ସବଜେକ୍ଟ ନିଅନ୍ତୁ, ଯେଉଁଗୁଡ଼ା କି ଓଡ଼ିଆରେ ଦେବା ମଧ୍ୟ ସମ୍ଭବ ହୁଏ ନାହିଁ, ସେ ଛାତ୍ରଛାତ୍ରୀ କ'ଣ କରିପାରିବେ?
ନାଇଁ, ସେମାନେ ନେଇପାରିବେ ଇଂଲିଶ ମିଡିୟମରେ, ନହେଲେ ମ୍ୟାଥମେଟିକ୍ସ ଫର ଏକ୍ଜାମ୍ପଲ କିମ୍ବା କେତେକ ସାଇନ୍ସ ସବଜେକ୍ଟ ଫର ଏକ୍ଜାମ୍ପଲ ସେମାନେ ଇଂରାଜୀ ମିଡିୟମରେ ପଢିପାରିବେ। କିନ୍ତୁ ମୋ ମତରେ ସେଠି ମଧ୍ୟ ଗୋଟେ ହାଇବ୍ରିଡ ମିଡିୟମ ଧୀରେ ଧୀରେ ବାହାରିବ। ଓଡ଼ିଆରେ ଲେଖିବେ, କିନ୍ତୁ କେତେ ଗୁଡେ ସାଇଣ୍ଟିଫିକ ଭୋକାବୁଲାରୀ କି ମ୍ୟାଥମେଟିକାଲ ଭୋକାବୁଲାରୀ ସେମାନେ ଇଂରାଜୀରେ ଲେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯେମିତି ଅନେକ ସମୟରେ ଆମେ ସଂସ୍କୃତ ମଧ୍ୟ ଓଡ଼ିଆ ସ୍କ୍ରିପ୍ଟରେ ଲେଖୁଛେ, ଠିକ ସେଇଭଳିଆ ଓଡ଼ିଆରେ ଲେଖିପାରିବେ, ମଝିରେ ମଝିରେ ଇଂରାଜୀ ଶବ୍ଦ ବ୍ୟବହାର କରିପାରିବେ। ଏଇଭଳିଆ ହାଇବ୍ରିଡ ଶବ୍ଦ କମର୍ସ କିମ୍ବା ଅନ୍ୟ ସବଜେକ୍ଟରେ ମଧ୍ୟ ବ୍ୟବହାର କରାଯାଇପାରିବ। ସେଥିରେ ମୁଁ ଭାବୁଛି କିଛି ପ୍ରତିବନ୍ଧକ ରହିବନି।
ସାର୍, ଆମେ ଦେଖୁଛେ ଅତୀତରେ ବା ଆପଣମାନଙ୍କ ସମୟରେ ଯେଉଁମାନେ ପାଠ ପଢ଼ୁଥିଲେ ସମ୍ଭବତଃ ସମସ୍ତେ ଓଡ଼ିଆ ମିଡ଼ିୟମରେ ହିଁ ପାଠ ପଢ଼ୁଥିଲେ, କିନ୍ତୁ ସେମାନଙ୍କର ଆମେ ଦେଖୁଛେ ଇଂରାଜୀରେ ମଧ୍ୟ ଯଥେଷ୍ଟ ଦକ୍ଷତା ରହିଛି। ବର୍ତ୍ତମାନ ସମୟରେ ତାର କ୍ରାଇସିସ୍ ଆସୁଛି କି, କମୁଛି କି? ଜଣେ ଯଦି ଇଂରାଜୀରେ ଦକ୍ଷ ହେଇଗଲା, ସେ ଓଡ଼ିଆ ଉପରେ ଗୁରୁତ୍ୱ ଦେଉନି ଆଉ?
ସେଇଟା ହଉଛି ସେ ଲାଙ୍ଗୁଏଜ ବ୍ୟବହାର କରିବାଟା ଜଣଙ୍କ ନିଜର ସ୍କିଲ୍ ଉପରେ ନିର୍ଭର କରେ, କିଏ କେତେ ବ୍ୟବହାର କରିବାକୁ ଚାହୁଁଛି। ଯୋଉ ଜିନିଷଟା ବ୍ୟବହାର ନ ହବ, ସେଟା ଧୀରେ ଧୀରେ ତା ଉପରେ ଦକ୍ଷତା କମିଯିବ। ଏଇଟା ସତ କଥା। ଯୋଉମାନେ ଆମେ ଓଡ଼ିଆ ମିଡିୟମରେ ପଢିଥିଲୁ, ପରେ ଇଂରାଜୀ ମିଡିୟମରେ ପଢିଲୁ କଲେଜ ସ୍ତରରେ କି ଉପର ସ୍ତରରେ, ଧୀରେ ଧୀରେ ଆମର ଓଡ଼ିଆ ଉପରେ ବି ଦକ୍ଷତା କମିଗଲା। କିନ୍ତୁ ଯୋଉମାନେ ଓଡ଼ିଆ ମିଡିୟମରେ ବହୁତ ପଢି ରହିଲେ, ପଢି ଚାଲିଲେ, ଲେଖା ଲେଖି କଲେ ଓଡ଼ିଆରେ, ସେମାନେ ଓଡ଼ିଆରେ ଲେଖିପାରୁଛନ୍ତି ଭଲ, କିଛି ଅସୁବିଧା ନାହିଁ।
ଆଜ୍ଞା, ନରେଶ ବାବୁ, ଆପଣ କ'ଣ ଓଡ଼ିଆରେ ଦେବା ପାଇଁ ପସନ୍ଦ କରିବେ ପରୀକ୍ଷା?
ଏବେ ତ ଦେଖନ୍ତୁ, ଓଡ଼ିଆରେ ମୁଁ ଦେବା ପାଇଁ ପସନ୍ଦ କରିବିନି, କିନ୍ତୁ ସାକ୍ଷାତକାରଟା ଓଡ଼ିଆରେ ଦେବା ପାଇଁ ପସନ୍ଦ କରିବି।
ଅସୁବିଧା କିଛି ହୋଇପାରେ କି ନା କୌଣସି ଅସୁବିଧା ନାହିଁ?
ନାଇଁ, ଏବେ ମୋତେ ମୌଖିକ ଯେଉଁ ମୁଖ୍ୟ ପରୀକ୍ଷାରେ ଟିକେ ଅସୁବିଧା ହେବ। କ'ଣ ପାଇଁ ନା ୟା ପୂର୍ବରୁ ମୁଁ ପ୍ରିପାରେସନ୍ କେବଳ ଇଂଲିଶରେ ହିଁ କରିଛି। ତ କିଛି ଟର୍ମୋଲୋଜି ଅଛି, ତାକୁ ଚେଞ୍ଜ କରି ମୋତେ ଅଧିକା ଟାଇମ୍ ଲାଗିଯିବ, ସମୟ ଲାଗିବ। ତେଣୁ ତା ଅପେକ୍ଷା ମୁଁ ଇଂରାଜୀରେ ଦେବି, କିନ୍ତୁ ସାକ୍ଷାତକାର ପରୀକ୍ଷା ଓଡ଼ିଆରେ ଦେଲେ ମୁଁ ଆହୁରି ଭଲ ଭାବରେ କରିପାରିବି।
ଓକେ, ପ୍ରଫେସର ଷଡ଼ଙ୍ଗୀ, ଅତି ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ଏହି ନିଷ୍ପତ୍ତି ପରେ ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ସେମାନେ, ମୁଁ ଯାହା କହିଲି, ହାଇବ୍ରିଡ ମିଡିୟମରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଯୋଉମାନେ ଇଂରାଜୀରେ ପ୍ରସ୍ତୁତ କରିଛନ୍ତି, ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ଓଡ଼ିଆରେ ଲେଖି କିଛି କିଛି ଇଂରାଜୀ ଶବ୍ଦ ବି ସେଥିରେ ବ୍ୟବହାର କରନ୍ତୁ। ମୁଁ ଭାବୁନି ଯେ ଓପିଏସସି ତା ବିରୁଦ୍ଧରେ କିଛି କହିବ କି ଇଂରାଜୀ ଶବ୍ଦ କାହିଁକି ବ୍ୟବହାର କରାଗଲା, କେହି କିଛି କହିବେନି। ତେଣୁ ସେମାନେ କିଛି ଦିନ ପାଇଁ, 2-3 ବର୍ଷ ପାଇଁ ଏଭଳିଆ ହାଇବ୍ରିଡ ମିଡିୟମରେ ଲେଖିବାଟା ବୋଧେ ମୁଁ ଭାବୁଛି ଠିକ ହବ।
ଆଜ୍ଞା, ଦୀର୍ଘଦିନ ଧରି ଭାଷାପ୍ରେମୀ ଏହି ଦାବି କରି ଆସୁଥିଲେ ଏବଂ ବର୍ତ୍ତମାନ ବାସ୍ତବତାର ରୂପ ନେଇଛି ଏବଂ ଆମେ ଆଶା କରିବା ଏହାଦ୍ୱାରା ପରୀକ୍ଷାର୍ଥୀ ବା ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ଅନେକ ମାତ୍ରାରେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ନରେଶ କୁମାର ଦାସ ଆଜି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।